ରଜ ପାଇଁ ଏବେଠୁ ସରଗରମ ହେଲାଣି ସିନେମା ବଜାର। ଏଥର ରଜ ବଜାରରେ ତିନି ଓଡ଼ିଆ ଫିଲ୍ମ ଭିତରେ ଜୋରଦାର ଟକ୍କର ହେବ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି ଅମ୍ଲାନ ଦାସ। ମୁନ୍ ଟିଭି ପ୍ରେଜେନ୍ସ ଓ ସିଦ୍ଧାର୍ଥ ମ୍ୟୁଜିକ୍ର ବ୍ୟାନରରେ ନିର୍ମିତ ଫିଲ୍ମ ଶିକାର ଆସନ୍ତା 12 ତାରିଖରେ ରିଲିଜ୍ ହେବାକୁ ଯାଉଛି। ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅମ୍ଲାନଙ୍କ ବିପକ୍ଷରେ ସୁପ୍ରିୟା ନାୟକ ଓ ଏଲିନା ସାମନ୍ତରାୟ ନଜର ଆସିବେ। ଫିଲ୍ମର ସଫଳତା ପାଇଁ ନିକଟରେ ଟିମ୍ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଟିକେଟ୍ ସମର୍ପଣ କରି ଆଶିଷ ଭିକ୍ଷା କରିଛନ୍ତି।
ମହାପ୍ରଭୁଙ୍କ ଲିଙ୍ଗରାଜ ମନ୍ଦିରକୁ ଆସିଥିଲୁ ଆଣ୍ଡ ଏଠି ଆସିକି ବହୁତ ସୁନ୍ଦର ଦର୍ଶନ ତ ହେଲା, କିନ୍ତୁ ଶିକାରର ପ୍ରଥମ ଟିକେଟ୍, ପ୍ରଥମ ପାସ୍ଟି ଆମେ ଠାକୁରଙ୍କ ପାଖରେ ଦେଇକି ଆସିଛୁ। ଆଶା କରୁଛି ଠାକୁରଙ୍କ ଆଶୀର୍ବାଦ ରହିବ ଆଉ ଆପଣମାନଙ୍କ ଭଲ ପାଇବା ରହିବ। ଏଇ ରଜରେ ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ ଆଣ୍ଡ ଆପଣମାନଙ୍କ ଭଲ ପାଇବା ଦେଇକି ଯାଆନ୍ତୁ।
ଶିକାର ଆସୁଛି। ଶିକାର ନିଶ୍ଚିତ ଏକ ଭିନ୍ନ ଧରଣର ସିନେମା ଆଉ ଭରପୁର ସମସ୍ତେ ପରିବାର ବସିକି ନିଶ୍ଚୟ ଏମୁଜ୍ କରିବେ, ଖୁସି ହେବେ। ଆଉ ରଜରେ ଯେଉଁ ପ୍ରକାର ଚାହାନ୍ତି ଲୋକମାନେ ଯେ ଏଇଭଳିଆ ସିନେମାଟେ ଦେଖିବା, ସେଇ ସିନେମାଟେ ଶିକାର ମାଧ୍ୟମରେ ଦେଖିପାରିବେ।
ଅନ୍ୟପଟେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଛକି ଶୂନରେ ଦର୍ଶକ ଭରପୁର ଥ୍ରିଲର, ସସ୍ପେନ୍ସ ଓ ଆକ୍ସନ ଦେଖିବାକୁ ପାଇବେ। ମାନସ ପଡ଼ିହାରୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅନୁଭବ ଜଣେ ଦମଦାର ଆଇପିଏସ୍ ଅଫିସର ଭୂମିକାରେ ଅପରାଧୀଙ୍କ ସହ ଲଢୁଥିବାର ନଜର ଆସିବେ। ସେହିପରି ପ୍ରତିବର୍ଷ ଦଶହରାରେ ଧମାକା କରୁଥିବା ଅଭିନେତା ଅର୍ଦ୍ଧେନ୍ଦୁ ଏଥର ପ୍ରଥମ ଥର ପାଇଁ ରଜ ମାର୍କେଟକୁ ଆସୁଛନ୍ତି। ତାଙ୍କ ଫିଲ୍ମ ଡାଏରୀ ଏକ 7 ବର୍ଷର ଅକୁହା ପ୍ରେମ କାହାଣୀ ଉପରେ ଆଧାରିତ। ଏଥିରେ ଅର୍ଦ୍ଧେନ୍ଦୁଙ୍କ ସହ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଛନ୍ତି ଅଭିନେତ୍ରୀ ଜେସ୍ମିନ୍ ରଥ। ରୋମାନ୍ସ, ଆକ୍ସନ ଏବଂ ଚାରୋଟି ସୁମଧୁର ଗୀତରେ ସଜେଇ ହୋଇଛି ଏ ତ୍ରିକୋଣୀୟ ପ୍ରେମ କାହାଣୀ।
ଡାଏରୀ ଉପରେ 2019, ଆଜି ହେଲା 2026। ତ ବର୍ତ୍ତମାନ 2019ରୁ 26 ଭିତରେ ବହୁତ ସାରା ଘଟଣା ଘଟିଯାଇଛି। ସେ ଡାଏରୀ ଭିତରେ ସେଇ ସବୁ ଘଟଣାର ରହସ୍ୟ ଲୁଚି ରହିଛି। ତ ସେସବୁ ଘଟଣା 2026 ଜୁନ୍ 12 ତାରିଖରେ ଆପଣଙ୍କ ସାମ୍ନାରେ ସେ ଡାଏରୀର ପ୍ରତ୍ୟେକ ପୃଷ୍ଠା ଖୋଲିବ।
ଅଲରେଡ଼ି ଭାଇଜାନଙ୍କର ବାଳୁଙ୍ଗା ଟୋକା ଗୀତ ପୁରା ମାର୍କେଟ ଘାଣ୍ଟୁଛି। ତ ଆଶା କରୁଛି ରଜ ବି ସେଇ ପ୍ରକାର ଛକି ଶୂନ ମୁଭି ଘାଣ୍ଟିବ। ଅଫକୋର୍ସ ଘାଣ୍ଟିବ, because ଭାଇଜାନଙ୍କ ଫିଲ୍ମ ବଡ଼ ଫିଲ୍ମ। ଫିଲ୍ମଟି ବହୁତ ହି ବଢ଼ିଆ ହେଇଛି। ଆମ ରାଇଟର ବହୁତ ବଢ଼ିଆ ଭାବରେ ଲେଖିଛନ୍ତି, ମାନସ ଭାଇ ବଢ଼ିଆ ଭାବରେ ଡିରେକ୍ସନ୍ ଦେଇଛନ୍ତି, ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ ଭାବରେ ପରଫର୍ମ କରିଛନ୍ତି। ସସ୍ପେନ୍ସ ଥ୍ରିଲର ଅଛି and of course it's a family drama again.
ତିନି ଜଣାଶୁଣା ଷ୍ଟାରଙ୍କ ଫିଲ୍ମ ରଜ ଉତ୍ସବର ମାହୋଲକୁ ଆହୁରି ଜମାଇବାକୁ ଯାଉଥିବା ବେଳେ ମନୋରଞ୍ଜନର ମଜା ନେବାକୁ ଚାହିଁ ରହିଛନ୍ତି ସିନେପ୍ରେମୀ। ତେବେ ଏହି ବଡ଼ ଲଢ଼େଇରେ କିଏ ବାଜି ମାରୁଛି ଏବଂ ଦର୍ଶକ କାହାକୁ ବେଶୀ ଭଲ ପାଇବା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।